ଯେତେବେଳେ ଆମେ ଗୋଟେ ଉତ୍ତରଦାୟିତ୍ୱ ନେଇଛୁ, ଗୋଟେ ନୈତିକତାରେ ଆମେ ଆସିଛୁ, ନୈତିକତାର ଆଧାରରେ ଲୋକମାନେ ଆମକୁ ବାଛିଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ ମଧ୍ୟ ସେଇ ଜାଗାରେ ରହିବ। ଶିକ୍ଷାକୁ ନେଇକି ବିଭିନ୍ନ ପ୍ରକାର ଜୋକ୍ସ ଆପଣ ଦେଖୁଛନ୍ତି। ଏମିତି ଜିନିଷ ଆପଣ କେବେ ଭାରତରେ କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ ଦେଖିବାକୁ ପାଇଥିଲେ କି ଆଗରୁ? କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମେ ଏମିତି କୌଣସି ପ୍ରକାର ମକେରି ହେବା ବା ଜୋକ୍ ହେବା ବା ଯାତ୍ରା ହେବା ଆମେ ଆଜି ପର୍ଯ୍ୟନ୍ତ ଦେଖି ନଥିଲୁ। ଯେଉଁ ରାଷ୍ଟ୍ରରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେତେ ଖରାପ କଣ୍ଡିସନ, ସେଇ ରାଷ୍ଟ୍ର ସେତେ ତଳକୁ ଯାଇଥାଏ। ନେମପ୍ଲେଟ୍ କାଢ଼ିକି ବାଡ଼େଇଲେ, ସାଦା ପୋଷାକରେ ପୋଲିସକୁ ମୁତୟନ କରାହେଲା ଗୁଣ୍ଡାମାନଙ୍କୁ, ସେଇଟା ଉଚିତ ଥିଲା କି? ତମେ ଯୋଉ ଭ୍ରଷ୍ଟାଚାର କରୁଛ, ତମ ଭ୍ରଷ୍ଟାଚାରକୁ ଖାଇବା ପାଇଁ କକ୍ରୋଚ ହିଁ ଆବଶ୍ୟକତା ରହିଛି। ସବୁ ଛାତ୍ରଛାତ୍ରୀ, ସବୁ ୟୁଥ୍, ଯୁବ ସମାଜ ଆଜି କକ୍ରୋଚ ପାଲଟିବା ଦରକାର, ନହେଲେ ଏଇ ଭ୍ରଷ୍ଟାଚାରୀ ମାନେ ତ ଏମିତି ଖାଇଯିବେ। ଆପଣ କୋଉ 2020 ତମେ NEP ତିଆରି କରିଦେଲ ଯେ ଓଡ଼ିଶାବାସୀ ଏଠି ନାଚୁଛନ୍ତି ନିମ୍ବୁଡ଼ାରେ? ତମର NEP, ଆମର ଏଠି ନିମ୍ବୁଡ଼ା, ଆମ୍ବଡ଼ା, ଝାଲୁମୁଢି, ଜଲଜିରା କରିବୁ ନା କଣ ବସିକି? ଏମିତି ଟପିଗଲ ଲାଷ୍ଟରେ ଶୁଖୁଆ। ଆଗାମୀ ପିଢି ମୂର୍ଖ ହୁଅନ୍ତୁ ଆଉ ତମ ପଛରେ ଗଡାଣିଆ ସାଜନ୍ତୁ, ସେଇ ଜିନିଷର ପ୍ଲାନ୍ ତମେ କରିଛ। ଦେଖନ୍ତୁ, ଆମେ ଗୋଟେ ଗଣତନ୍ତ୍ରରେ ରହୁଛୁ। ଯେତେବେଳେ ଗଣତନ୍ତ୍ରର ଅର୍ଥଟା ବି ଆମକୁ ବୁଝିବା ଦରକାର। ଇଏ ସରକାରକୁ ଲୋକମାନେ ହିଁ ବାଛିଛନ୍ତି, ଗଣଙ୍କର ଭଲ ପାଇଁ ହିଁ ଏଇ ସରକାର ଚାଲିବା କଥା। ଯେତେବେଳେ ଆମେ ଗୋଟେ ଉତ୍ତରଦାୟିତ୍ୱ ନେଇଛୁ, ଗୋଟେ ନୈତିକତାରେ ଆମେ ଆସିଛୁ, ନୈତିକତାର ଆଧାରରେ ଲୋକମାନେ ଆମକୁ ବାଛିଛନ୍ତି, ଲୋକଙ୍କର ଏକ୍ସପେକ୍ଟେସନ ମଧ୍ୟ ସେଇ ଜାଗାରେ ରହିବ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଶିକ୍ଷାର ବର୍ତ୍ତମାନ ଗୋଟେ ମୋକେରି ହେଇସାରିଛି, ମାନେ ଆପଣ କହିପାରିବେ ଶିକ୍ଷାକୁ ନେଇକି ବିଭିନ୍ନ ରିଲ୍ସ ଆପଣ ଦେଖୁଛନ୍ତି, ଶିକ୍ଷାକୁ ନେଇକି ବିଭିନ୍ନ ପ୍ରକାର ଜୋକ୍ସ ଆପଣ ଦେଖୁଛନ୍ତି। ଏମିତି ଜିନିଷ ଆପଣ କେବେ ଭାରତରେ କୁହନ୍ତୁ ବା ଓଡ଼ିଶାରେ କୁହନ୍ତୁ ଦେଖିବାକୁ ପାଇଥିଲେ କି ଆଗରୁ? ୟୁଟ୍ୟୁବର୍ସ ରିଲ୍ କରିବେ, ବିଭିନ୍ନ ଜିନିଷକୁ ନେଇକି କରନ୍ତି, ଠିକ୍ ଅଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ନେଇକି ଆମେ ଏମିତି କୌଣସି ପ୍ରକାର ମକେରି ହେବା ବା ଜୋକ୍ ହେବା ବା ଯାତ୍ରା ହେବା ଆମେ ଆଜି ପର୍ଯ୍ୟନ୍ତ ଦେଖି ନଥିଲୁ। ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ମୌଳିକ ଆବଶ୍ୟକତା ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ତାପରେ ଯେଉଁ ମୌଳିକ ଆବଶ୍ୟକତା ରହିଛି, ଯେଉଁଟାକି ମ୍ୟାଣ୍ଡେଟରୀ, ସିଏ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଏଇ ଦୁଇଟା ଜିନିଷ। ଯେଉଁ ରାଷ୍ଟ୍ରରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଯେତେ ଖରାପ କଣ୍ଡିସନ, ସେଇ ରାଷ୍ଟ୍ର ସେତେ ତଳକୁ ଯାଇଥାଏ। ଆମେ ଗୋଟେ ସାଧାରଣ ଭଳିଆ ଲାଗୁଛି କଥାଟା ଯେ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ପରୀକ୍ଷା ପେପର ଲିକ୍ ହେଲା, ସେଟା ବହୁତ ଲୋକ କନେକ୍ଟ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି ଜିନିଷଟା କ'ଣ। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ଘରେ ଗୋଟେ ଛୁଆଟିକୁ ପ୍ରିପେୟାର କରିବାକୁ ଦେଖୁଥିବେ, ନିଟ୍ରେ ପିଲାଟି ଯେତେବେଳେ ପ୍ରିପେୟାର କରେ ନା, ସେ ଷ୍ଟାଣ୍ଡାର୍ଡ 9ରୁ ପ୍ରିପାରେସନ୍ ଆରମ୍ଭ କରିଦିଏ। ମୋ ଘରେ ଛୁଆ ଅଛି, ମୁଁ ଜାଣିଛି ସେ ନିଟ୍ ପ୍ରିପେୟାର କରୁଛି, ତେଣୁ ମୁଁ ଜାଣିଛି ସେ କୋଉ ଭଳିଆ ପାଠ ପଢୁଛି। ନାଇନ୍ଥରେ ପଢ଼ିବ, 10thରେ ପଢ଼ିବ, 11th 12thରେ ପଢ଼ିବ, ତାପରେ ମଧ୍ୟ ଗୋଟେ କି 2 ବର୍ଷ ସେ ପ୍ରାକ୍ଟିସ୍ କରୁଛି। ତା ସହିତ ତା ପରିବାର ଜଡ଼ିତ ହେଇକି ରହିଛନ୍ତି, ତାର ସବୁ ପ୍ରକାର ଜିନିଷକୁ ସେ ସାକ୍ରିଫାଇସ୍ କରୁଛି ତା ପରିବାର। ଆପଣ ଦେଖିବେ, ଅନେକ ଜାଗାରେ ଆମେ କଥା ହଉଥିବୁ, ମାଟେ କହୁଥିବ, "ନାଇଁ ନାଇଁ, ପୁଅର ପରୀକ୍ଷା ଅଛି, ତାର ସେମିଷ୍ଟାରଟା ଅଛି, ତାର କ୍ଲାସ୍ ଅଛି।" ସେମାନେ ଯିବେ ନାହିଁ। ସେମାନେ ସବୁ ଫ୍ୟାମିଲି ଗେଟ୍ ଟୁଗେଦରକୁ ବି ବାଦ ଦେଇ ଦେଇଥାନ୍ତି। ବିଭିନ୍ନ ସୋସିଆଲ ଫଙ୍କସନ୍ କୁହନ୍ତୁ, ମେରି ମେକିଂ କୁହନ୍ତୁ, ଲାଇଫର ଅନେକ ସମୟକୁ ସେମାନେ ସାକ୍ରିଫାଇସ୍ କରିଥାନ୍ତି। ଖାଲି ଅର୍ଥ ସେଥିରେ ଜଡ଼ିତ ନଥାଏ, ସେଥିରେ ଅନେକ ଜିନିଷ, ଅନେକ ଇମୋସନ୍ସ ମଧ୍ୟ ରହିଥାଏ। ଆଉ ଯେତେବେଳେ ସେଇ ପିଲାଟି ପରୀକ୍ଷାରେ ଭଲ କରିକି ମଧ୍ୟ ତାର ସିଟ୍ଟା ଆଉ ଗୋଟେ ଜାଗାକୁ ଚାଲି ଯାଉଛି, ଆଉ ଜଣକାକୁ ଚାଲି ଯାଉଛି, ଆପଣ ସେଇ ଜାଗାରେ ତାକୁ ଅନ୍ୟାୟ କହିବେ ନା ନାଇଁ? ଆଚ୍ଛା, ଆମ ଦେଶରେ ତ ସବୁଠୁ ବଡ଼ ଅବସ୍ଥା ହେଉଛି ସ୍ୱାସ୍ଥ୍ୟ ଅବସ୍ଥା। ଆପଣ ଦେଖୁଛନ୍ତି, ଭଲ ଡାକ୍ତରଟେ ଯଦି ନ ପାଇବେ, ସେ ଲୋକଟି ମରିବା ତ ସେଇ ଜାଗାରେ ସିଏ। ଏପର୍ଯ୍ୟନ୍ତ ଆମର ଡାକ୍ତର ସମସ୍ୟା ଗାଁ ଗହଳିରେ ଆପଣ ପାଇବେ ନାହିଁ। ସେଇ ଜାଗାରେ ଯଦି ଭଲ ଛାତ୍ରମାନେ ଆସିବେ ନାହିଁ, ଭଲ ଡାକ୍ତରଟି ଆସିବ ନାହିଁ, କିଛି ମାଲ ଦେଇକି ଗୋଟେ ବଡ଼ ଘରର ପିଲାଟି ସେ ସିଟ୍ଟା ହାତେଇଥିବ, ସିଏ ଆପଣଙ୍କର ଭଲ ଡକ୍ଟରଟେ ହେଇପାରିବ କି? ହେଇପାରିବ ନାହିଁ। ନା ଭଲ ଶିକ୍ଷକଟେ ହେଇପାରିବ ପାଠ ପଢିକି, ସେ ବି ହେଇପାରିବନି। ଯଦି ଚାକିରି କରୁଛନ୍ତି, ଭଲ ଇଞ୍ଜିନିୟରଟେ, ଜାଲିଆତି ଇଞ୍ଜିନିୟରଟେ ଆସିଥିବ ତ ପୋଲ ଭୁଷୁଡ଼ିବ, ଯେମିତି ହଉଛି ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ। ତ ସେଇଭଳିଆ ଗୋଟେ ଶିକ୍ଷା ଗୋଟେ ଏମିତି ଜିନିଷ, ତା ସହିତ ଏକ୍ସପେରିମେଣ୍ଟ କରାଯାଏ ନାହିଁ। ଶିକ୍ଷା ଭିତରେ ପଶିଥାଏ ଆପଣଙ୍କର, ସେଇଟା ଆଗାମୀ ଜେନେରେସନ ପାଇଁ, ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ। କ'ଣ ପାଇଁ କୁହାଯାଏ ଯେ ଭଲ ଶିକ୍ଷକଟେ ଦରକାର, ଭଲ ଡାକ୍ତରଟେ ଦରକାର, ଭଲ ଇଞ୍ଜିନିୟରଟେ ଦରକାର, ଯିଏ ଜାଣିଥିବ। ଆଉ ତାକୁ ଯଦି ଆପଣ ଏଠି ରୁମାଲ ପକେଇକି ବିକ୍ରି କରିବେ, ନାଇଁ ନାଇଁ, ଏଇ ସିଟ୍ ଆମର ଆଗରୁ ଥୁଆ ହେଇଛି, ତାହେଲେ ସେଇ ଜାଗାରେ କ'ଣ ହବ? କାରଣ ନିଟ୍ କୁହନ୍ତୁ, CBSE କୁହନ୍ତୁ ବା ଅନ୍ୟ ଓଡ଼ିଶାର ଯେତିକି ପ୍ରଶ୍ନପତ୍ର ଲିକ୍ ହଉଛି, OTET ଠୁ ଆରମ୍ଭ କରି SSC, CGL, ଯାହା ବି ପରୀକ୍ଷା, ସବୁଥିରେ କୌଣସି ପରୀକ୍ଷା ଠିକ୍ସେ ହେଇପାରୁନାହିଁ। ଜୁଡିସିଆଲ ଏକ୍ଜାମ ମଧ୍ୟ ଠିକ୍ସେ ଆଜିକାଲି ହେଇପାରୁନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ସେଇ ନୈତିକତାର। ଆପଣ ଯେତେବେଳେ ସେଇ ଗାଦିରେ ବସିଛନ୍ତି ଆଉ ଆପଣଙ୍କ ସମୟରେ ଏଇ ଘଟଣା ଘଟୁଛି, ତାହେଲେ ଦାୟିତ୍ୱଟା କାହାର? ଏକାଉଣ୍ଟେବିଲିଟିଟା ଗୋଟେ ଅଛି ନା। ଆପଣ ଯଦି କେହି ବି ସେଟାକୁ ମୁଣ୍ଡେଇବାକୁ ରାଜି ହେବେ ନାହିଁ, ପ୍ରଧାନମନ୍ତ୍ରୀ ମନ କି ବାତ କରୁଛନ୍ତି, ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି। ହଇଓ, କୋଉ ପରୀକ୍ଷା ପେ ଚର୍ଚ୍ଚା ଆପଣ କରୁଛନ୍ତି? ଏଇ ଲିକ୍ ହବ, ତାପରେ ପିଲାମାନେ ମନ ଦୁଃଖ କରିବନି, ତମମାନେ ପାଇବନି, ଆମର କିଛି ସିଟ୍ ରିଜର୍ଭଡ ଅଛି।
ସେୟା କହୁନାହାନ୍ତି। ମନ କି ବାତରେ ନିଜ ମନକୁ ଯାହା ଆସୁଛି ୱାନ୍ ସାଇଡେଡ କହି ଚାଲି ଯାଉଛନ୍ତି। ଆରେ ଭାଇ, ଛାତ୍ରଙ୍କର ମନର କଥା ଶୁଣ, ଲୋକଙ୍କର ମନର କଥା ଶୁଣ, ସେମାନେ କଣ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ କେତେ ଶୁଣିବୁ ଆମେ? ଏଇ ଫମ୍ପା ଭାଷଣବାଜିରେ ତ ଆଜ୍ଞା ଦେଶ ଚାଲେନି। ଆଉ ଆଜି ଆପଣ ଦେଖିଲେ, ସେ ସିଜେପିର ପ୍ରୋଟେଷ୍ଟ ବି ହଉ, ଯନ୍ତର ମନ୍ତରରେ ଯୋଉ ଭଳିଆ ପୋଲିସ ବର୍ବରତା କଲା, ନେମପ୍ଲେଟ୍ କାଢିକି ବାଡେଇଲେ, ସାଦା ପୋଷାକରେ ପୋଲିସକୁ ମୁତୟନ କରାହେଲା ଗୁଣ୍ଡାମାନଙ୍କୁ, ସେଇଟା ଉଚିତ ଥିଲା କି? ପିଲାମାନେ ଆସିକି ତ ଆଜ୍ଞା କୋଉ ବମ୍ ଧରିକି ଆସିନଥିଲେ, ପଥର ଧରିକି ଆସିନଥିଲେ କି ମାରଣାସ୍ତ୍ର ଧରିକି ଆସିନଥିଲେ। ନିଜର ହକ୍ ପାଇଁ ସେମାନେ ପ୍ରୋଟେଷ୍ଟ କରୁଥିଲେ। ତାଙ୍କର ବି ତ ଆବାଜ ଶୁଣିବା ପାଇଁ ପ୍ଲାଟଫର୍ମ ଦରକାର। ସେମାନେ କୌଣସି ରାଜନୈତିକ ଦଳକୁ ବିଲଙ୍ଗ କରନ୍ତିନି। ସିଜେପି ବି ଗୋଟେ କୋଉ ପାର୍ଟି ନୁହେଁ ଆଜ୍ଞା, ଗୋଟେ ମୁହିମରୁ ତିଆରି ହେଇଯାଇଛି। ଆମେ ସମସ୍ତେ ଜାଣିଛୁ, ସୁପ୍ରିମକୋର୍ଟର ବିଚାରପତିଙ୍କର ଦୁର୍ଭାଗ୍ୟଜନକ ମନ୍ତବ୍ୟରୁ ସେଟା ଗୋଟେ ଆନ୍ଦୋଳନର ରୂପ ନେଇଛି। ସେ ସିଜେପି ହଉ କି ଆଉ କୋଉ ଦଳ ହଉ, କିନ୍ତୁ ତାକୁ ତ ବିଜେପି ମାନିବା ଦରକାର ନା ଯେ ତାଙ୍କ ସମୟରେ ଯୋଉ ସବୁ ଅବ୍ୟବସ୍ଥା ହେଇଛି, ତାଙ୍କରି ସମୟରେ କୃଷକ ଆସୁଛନ୍ତି ଆନ୍ଦୋଳନ କରିବାକୁ ନା କଣ୍ଟା ବିଛେଇ ଦଉଛ, ପଥର ପକେଇ ଦଉଛ, ନାଳ ଖୋଳି ଦଉଛ, ମାରି ଦଉଛ କୃଷକମାନଙ୍କୁ। ନିଟ୍ରେ ଛାତ୍ରମାନେ 22ରୁ 23 ଛାତ୍ରଛାତ୍ରୀ ହତ୍ୟା କଲେ, ଆପଣଙ୍କୁ ଟିକେ ଲାଜ ସରମ ଲାଗିଲାନି ସେଇ ଜାଗାରେ? ଆପଣଙ୍କର ଦାୟିତ୍ୱ ନାହିଁ? ଆପଣଙ୍କ ଛୁଆମାନେ ପଢୁଛନ୍ତି ବିଦେଶରେ, ଆମେ ଜାଣିଛୁ, ବିଦେଶୀ ଲିଙ୍କ ମଧ୍ୟ ଆମେ ପାଇଛୁ। ଯୋଉ କମ୍ପାନୀକୁ ଆପଣ ସିବିଏସ୍ଇ ର ଇଏ ଦେଇଥିଲେ, ଦାୟିତ୍ୱ ଦେଇଥିଲେ, ଯୋଉ କମ୍ପାନୀ ନେଇଥିଲା ଏନଟିଏ, ଏନଟିଏ ଠୁ ଆରମ୍ଭ କରିକି ଏଇ ଯୋଉ ଆପଣଙ୍କର ସିବିଏସ୍ଇ ର ଯୋଉ ଧାନ୍ଦଲି ଟେଣ୍ଡର ଆପଣ ଦେଇଥିଲେ, ଆପଣଙ୍କ ଛୁଆମାନେ ଆଜ୍ଞା ପାଠ ପଢିବେ, ଆଉ ଅନ୍ୟର ଛୁଆମାନେ କଣ କରିବେ? ଏଇଟା ବାସନ ମାଜିବେ, ଦାଦନ ଖଟିବେ। ତାହେଲେ ସେଇଭଳିଆ ମନ୍ତ୍ରୀ ଆଜ୍ଞା ରହିକି ଲାଭଟା କଣ ମତେ କହୁନାହାନ୍ତି? କାଲି ଦେଖନ୍ତୁ, କେଡ଼େ ନିର୍ଲଜ ଲୋକଟେ, ରାହୁଲ ଗାନ୍ଧୀଙ୍କୁ କାଲି ସମାଲୋଚନା ସେ କରିଛନ୍ତି ଯେ ଛାତ୍ରମାନଙ୍କୁ ବ୍ୟବହାର କରିକି ପଲିଟିକାଲ ପାର୍ଟି ରାଜନୀତି କରୁଛନ୍ତି। ଆରେ ଭାଇ, ପଲିଟିକାଲ ପାର୍ଟି ରାଜନୀତି କରିବେନି, ତମେ ହିଁ ରାଜନୀତି କରିବ ନା କଣ? ରାଜନୀତିର ଅର୍ଥ କଣ ବୁଝିଛ? ରାଜନୀତିର ଅର୍ଥ ହଉଛି ଯୋଉ ଜାଗାରେ ସରକାର ଭୁଲ ଭଟକା କରିବେ, ବିରୋଧୀ ସେଇ ଜାଗାରେ ସ୍ୱର ଉତ୍ତୋଳନ କରିବେ, ଲୋକ ଜନସାଧାରଣ ସ୍ୱର ଉତ୍ତୋଳନ କରିବେ, ତାକୁ ହିଁ ତ ରାଜନୀତି କୁହାଯାଏ। That is a healthy ରାଜନୀତି। ଆଉ ଯଦି ସେମିତି ଜିନିଷକୁ ରାଜନୀତି କହିବ, ତାହେଲେ ଆମେ ଆପଣଙ୍କୁ କଣ କହିବା? ମୁଁ ଉଦାହରଣ ଆପଣଙ୍କୁ ଦଉଛି। ପ୍ରଧାନମନ୍ତ୍ରୀ କହିଲେ ନିଟ୍ ପେପର ଲିକ୍ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିରେ ରାଜନୀତି ହେବା ଉଚିତ ନୁହେଁ। ସୁପ୍ରିମକୋର୍ଟ ଆଉ ପାଦେ ଆଗେଇ ଗଲେ। ସେ କହିଲେ ରାମ ମନ୍ଦିରରେ ଯୋଉ ଚୋରି ପ୍ରସଙ୍ଗ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସେଥିରେ କେହି କିଛି କହିବା ଆବଶ୍ୟକତା ନାହିଁ। ହଇହ, ନିଟ୍ରେ ପ୍ରାୟ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ଜଡ଼ିତ ହେଇଛି, ତାକୁ ତମେ କହୁଛ ରାଜନୀତି କର ନାହିଁ, ମୁହଁ ବନ୍ଦ କର। ରାମ ମନ୍ଦିର ଲୋକଙ୍କର ଭାବବେଗ ସହିତ ଜଡ଼ିତ, ଲୋକଙ୍କର ଇମୋସନ। ଜଣେ ଆସିକି ସେଠି ଦାନ ପେଟିରେ 5 ଟଙ୍କା ଦଉ କି 5000 ଦଉ କି 50,000 ଦଉ, ତାର ଆସ୍ଥାଟାକୁ ସେ ସେଇଠି ଦେଇଛି। ତାର ଗୋଟେ କୌଣସି ଜିନିଷ ଥିଲା, ସେ ଆସ୍ଥାଟାକୁ, ତା ଆସ୍ଥାଟାକୁ ଆପଣ ଗଳା ବାଟ ଦେଖିକି ଚୋରି କରିଦେଲେ, ତାପରେ କଣ ନା ରାଜନୀତି କରନି। ମୁଁ ତ ଆଜିକାଲି ବୁଝିପାରୁନି, କୋର୍ଟ ବିଚାରପତି ମାନଙ୍କୁ ମଧ୍ୟ କୋଉ ରାଜନୀତିଟା ପଶି ଯାଇଛି ଯେ ସେମାନେ ସେଇ ଗଳା ବାଟରେ ଯାଇକି ଜମା ହେଇଯାଇଛନ୍ତି, ଯୋଉଟା ବିଜେପି ପାର୍ଟି ଅଫିସରେ ଯାଇକି ପହଞ୍ଚି ଯାଇଛି, ସେଇଠି ସମସ୍ତେ ଜମା ହଉଛନ୍ତି। ଆରେ ଠିକ କରିଛନ୍ତି, ସେ କକରୋଚ ଦଳ ତମକୁ ଖାଇବାକୁ ଆସିଛନ୍ତି, ସେଥିପାଇଁ ଅବଭିୟସଲି କେହି ନା କେହି ତ ରାସ୍ତାକୁ ଆସିବ ନା। ତମେ ଯୋଉ ଭ୍ରଷ୍ଟାଚାର କରୁଛ, ତମ ଭ୍ରଷ୍ଟାଚାରକୁ ଖାଇବା ପାଇଁ କକରୋଚ ହିଁ ଆବଶ୍ୟକତା ରହିଛି। ଆଉ ସେଇ ସବୁ ଛାତ୍ରଛାତ୍ରୀ, ଇଏ କୋଉ ସିଜେପି ଦଳ କଥା ମୁଁ କହୁନି, ସବୁ ଛାତ୍ରଛାତ୍ରୀ, ସବୁ ୟୁଥ୍, ଯୁବ ସମାଜ ଆଜି କକରୋଚ ହିଁ ପାଲଟିବା ଦରକାର, ନହେଲେ ଏଇ ଭ୍ରଷ୍ଟାଚାରୀ ମାନେ ତ ଏମିତି ଖାଇଯିବେ। ଆପଣ ନୈତିକ ଦାୟିତ୍ୱ, ଉତ୍ତରଦାୟିତ୍ୱ ତମେ ଯଦି ବୁଝିବ ନାହିଁ, ତମେ କଣ ହେଇଛ ନା ପ୍ରଭାରୀ ସାଜିଛ, କୋଉଠି ଇଲେକ୍ସନ କରିବ, କୋଉଠି ଜିତିବ, କୋଉଠି କଣ ହବ, ଷ୍ଟ୍ରାଟେଜି ମେକିଂ କରିବ, ଆଉ ଶିକ୍ଷା ଯାଉ ଚୁଲିକୁ। ଭାଇ, କୋଉ 2020 ତମେ ଏନ୍ଇପି ତିଆରି କରିଦେଲ ଯେ ଓଡ଼ିଶାବାସୀ ଏଠି ନାଚୁଛନ୍ତି ନିମ୍ବୁଡ଼ାରେ? କି ଆଶ୍ଚର୍ଯ୍ୟ କଥା! ତମର ଏନ୍ଇପି, ଆମର ଏଠି ନିମ୍ବୁଡା, ଆମ୍ବଡା, ଝାଲୁମୁଢି, ଜଲଜିରା କରିବୁ ନା କଣ ବସିକି? ଏମିତି ଟପିଗଲ ଲାଷ୍ଟରେ ଶୁଖୁଆ। ଆରେ ତମ ମୁହଁକୁ ଲାଜ ନାହିଁ? ତାପରେ କଣ ଆମର ମନ୍ତ୍ରୀ ବାବୁ ଆସିଗଲେ, କଣ ଗଣ୍ଡ ବାବୁ, ଯିଏ ରାଜ୍ୟଟାକୁ ଗଣ୍ଡ ମୂର୍ଖ କରିସାରିଲେଣି, ସେ ଗଣ୍ଡ ବାବୁ ଆସିକି ପୁଣି କହୁଛନ୍ତି ନାଇଁ ନାଇଁ, ନିମ୍ବୁଡାକୁ ଯୋଉମାନେ ବିରୋଧ କରୁଛନ୍ତି ସେମାନେ ପାଠ ପଢି ନାହାନ୍ତି। ତମେ ଆଜ୍ଞା ଦେଖିଛ ଯେ ସେଇ ଯୋଉ ନିମ୍ବୁଡା ଗୀତଟା ବି ରାଜସ୍ଥାନର ଲୋକଗୀତ ନୁହେଁ, ସେଟା ବି ନୁହେଁ, ଅପଭ୍ରଂଶ ପକେଇ ଦେଇଛ ଆଣିକି। ନିଜ ଜ୍ଞାନ ଆଜ୍ଞା ସୁଧରନ୍ତୁ। ଏଠି ଯଦି ଯୋଉ ଭଳିଆ ତମେ ପୁସ୍ତକ ଛାପିଲ, ସେଇ ପାଠକୁ ଯଦି ଆମ ଛୁଆ ପଢିବେ, ସେମାନେ କୋଉଠି ଯିବେ ମତେ କହିଲେ? ସେମାନେ ନା ନିଟ୍ ପାଇବେ, ନା ଜେଇ ପାଇବେ, ନା ଶିକ୍ଷକଟେ ହେଇପାରିବେ, ନା ଭଲ ମଣିଷଟେ ହେଇପାରିବେ। ଆଉ ତମେ ତ ସେୟା ଚାହୁଁଛ। ତମେ ଚାହୁଁଛ ଅନ୍ଧଭକ୍ତମାନଙ୍କୁ କେମିତି ଆଗାମୀ ପିଢି ମୂର୍ଖ ହୁଅନ୍ତୁ ଆଉ ତମ ପଛରେ ଗଡାଣିଆ ସାଜନ୍ତୁ, ସେଇ ଜିନିଷର ପ୍ଲାନ୍ ତମେ କରିଛ। ତମ ଆରଏସଏସ ର ଏଜେଣ୍ଡାରେ ଚାଲୁଛି ନା। ଆଉ ତମେ ତ ଇଂରେଜର ଗୁଲାମ ଥିଲ, ଏବେ ନୂଆ ଇଂରେଜ ତମେ ସାଜିଛ। ଯାହା ଶିଖିକି ଆସିଥିଲ ସେଇଟା ତମେ ଦମନ କର, ଦମନ ଲୀଳା ଚଲେଇଛ। ତମରି ରାଜନାଥ ସିଂ କହିଥିଲେ ଯେ ଆମ ଦଳରୁ କେହି ଇସ୍ତଫା କେବେ ଦିଅନ୍ତି ନାହିଁ, ଆମେ ରେଜିଗ୍ନେସନ ଦବା ଆମ ଦଳ ଜାଣିନାହିଁ। ସେଇ ତ କଲ ତମେ ନା। ଏତେ ନିର୍ଲଜ, ଏତେ ନିର୍ଲଜତା ଆଜ୍ଞା କୌଣସି ଦଳ ଆଜି ପର୍ଯ୍ୟନ୍ତ, ବାଜପେୟୀ ଥିଲା ପର୍ଯ୍ୟନ୍ତ ବି ଆମେ ଦେଖିନଥିଲୁ। ତମରି ଲାଲକୃଷ୍ଣ ଆଡଭାନୀ ଯେତେବେଳେ ତାଙ୍କ ଉପରେ ଗୋଟେ ଏଲିଗେସନ ଲାଗିଥିଲା, ଲୋକସଭା ସଦସ୍ୟ ଥିଲେ, ଇସ୍ତଫା ଦେଇଥିଲେ।
କହିଥିଲେ କ'ଣ ନା, ଯେତେ ପର୍ଯ୍ୟନ୍ତ ଅଦାଲତରୁ ମୁଁ ମୁକ୍ତ ହେଇନାହିଁ, ସେତେ ପର୍ଯ୍ୟନ୍ତ ମୁଁ ଗ୍ରହଣ କରିବିନି। 2 ବର୍ଷ ପରେ କୋର୍ଟରେ ସେ ଜିତିକି ଆସିଲେ, ପୁଣି ଆଉ ଥରେ ପଦ ସଦସ୍ୟତା ଗ୍ରହଣ କଲେ। ସେଠୁ ବି ତମେ କିଛି ଶିଖିପାରିଲନି। ଇଏ ଗୋଟେ ନୂଆ ବିଜେପି ଦଳ ଆଜ୍ଞା ଆସିଛି। ଇଏ ପୁରା ସେଇ ଯୋଉ ସାବରକରର ଆଦର୍ଶରେ ଯୋଉ ଦଳ ଚାଲିଛି, ରାମ ରାମ କହିବା, ବଗଲ ମେ ଛୁରୀ ରଖିବା ହଉଛି ତମର କାମ। ତମେ ସେଇ ଦଳ ପଙ୍ଗପାଳ। ତମେ ଦଳ ତ ନୁହେଁ, ତମେ ସମ୍ପୂର୍ଣ୍ଣ ଭାବରେ ପଙ୍ଗପାଳ। ଇଏ ପଦ୍ମ ଦଳ ଓଡ଼ିଶାକୁ ଖାଇବ ଜାଣ ହେଲା, ସେଇଭଳିଆ ଅବସ୍ଥା ହେଇକି ଆସିଛ। ଭାରତରେ ସେଠି ଦେଖୁଛନ୍ତି ଶିକ୍ଷାର୍ଥୀ ମାନଙ୍କର ଯୋଉ ଅବସ୍ଥା ହେଇଛନ୍ତି। ଆମେ ଦେଖିନଥିଲୁ ଆଜ୍ଞା, ସିଆରପି ଯବାନକୁ ଲଗେଇକି କେବେ ଶିକ୍ଷାର୍ଥୀଙ୍କୁ ପିଟାଯାଏ, ମାଡ଼ ମରାଯାଏ। ସେ ଯବାନ ମାନଙ୍କୁ ବି ଲାଜ ଲାଗୁଥିବ, ତାଙ୍କର ବି ତ ଛୁଆ ଅଛନ୍ତି ନା। ଡ୍ୟୁଟି ଦିଆହେଇଛି ଜବରଦସ୍ତି, ନହେଲେ ତାଙ୍କ ଉପରେ ଆକ୍ସନ ହବ। ନେମ୍ ପ୍ଲେଟ୍ କାଢିକି ବଡା ବାଡା କରିବାକୁ କୁହାହେଇଛି। ତମେ ଗୁଣ୍ଡା ଲଗେଇ ଦେଇଛ ପୋଲିସକୁ, ତମେ ସଜେଇଦେଲ ଗୁଣ୍ଡା। ଆଉ ତମେ ଯଦି ପୋଲିସକୁ ବି ଗୁଣ୍ଡା ସଜେଇଦବ, ଆଉ ଇଡି ସିବିଆଇ ତ ଖାଇସାରିଛ ଆଗରୁ, ସେ ତ ତମର ବାଁ ପଟ ଡାହାଣ ପଟ ପକେଟରେ ଜଣେ ଜଣେ ରହିଛନ୍ତି। ବାକି ତ ୱାସିଂ ମେସିନ ରଖିଛ, ସବୁ ନେତାମାନଙ୍କ ଘରେ ଇଡି ସିବିଆଇ ରେଡ୍ କରିବ, ତାଙ୍କୁ ନେଇକି ତମ ୱାସିଂ ମେସିନରେ ପକେଇଦବ। ଇଏ ଚାଲିଛି ଆମ ଦେଶର ନୂଆ ସିଷ୍ଟମ ଚାଲିଛି, ନୂଆ ଦଳ ଆମର ନୂଆ ସିଷ୍ଟମରେ ଚାଲିଛନ୍ତି। ଆଉ ସେଇ ଡବଲ ଇଞ୍ଜିନର ସାନ ଇଞ୍ଜିନଟା ଏଇଠି ନାଚୁଛି। ଏଠି ପୁଣି ପାଞ୍ଚଟା ଦଳ ତାଙ୍କ ଦଳରେ ହେଇଛନ୍ତି, ପଦ୍ମ ପାଖୁଡା ପାଖୁଡା ହେଇଛନ୍ତି ଏମାନେ ପୁରା। ଇଏ ପାଖୁଡା କହୁଛି ସେ ପାଖୁଡାକୁ ଖାଇବି, ସେ ପାଖୁଡା ଖାଉଛି ଏ ପାଖୁଡାକୁ ଝଡେଇବି, ପୁରା ଏକଦମ ଭଲ ଚାଲିଛ। ଆରେ ତମରି ସେଇ ପାଖୁଡା ଝଡା ଚକ୍କରରେ ଆମ ଛୁଆମାନଙ୍କର ଭବିଷ୍ୟତ ଝଡି ଯାଉଛି, ଲୋକଙ୍କର ଜୀବନ ଏଠି ନଷ୍ଟ ହେଇସାରିଲାଣି। ଅଣ୍ଡା 9 ଟଙ୍କାରେ ବିକ୍ରି ହଉଛି ଆଜ୍ଞା। ଆଉ ମନ୍ତ୍ରୀ କଣ କହୁଛନ୍ତି ଆପଣଙ୍କର? ମନ୍ତ୍ରୀ କହୁଛନ୍ତି କୁକୁଡା ଗୁଡାକ ଗରମରେ ମରିଗଲେ, ଖରାଦିନ ହେଇଥିଲା, କୁକୁଡା ଗୁଡାକ ମରିଗଲେ, ଅଣ୍ଡା ଦେଲେନି। ଏ ମନ୍ତ୍ରୀ ମହୋଦୟ, ଆପଣ ପାଠ ସାଠ ପଢିଛନ୍ତି ଗୋକୁଳାନନ୍ଦ ବାବୁ ନା କଣ? ନା କାଲି ଯଦି ମାଛ ମିଳିବନି, କହିବେ କିଏ ମାଛ ପୋଖରୀରେ ବିଷ ପକେଇ ଦେଇଥିଲା, ମାଛ ମରିଗଲେ ସବୁ, ଆମେ କୋଉଠୁ ଆଣିକି ଦବା? ଏ ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦଉନି। ତମେ ଜାଣିନ ଯେ ହଉଛି ଆମର କେତେ ଉତ୍ପାଦନ ହଉଛି, କେତେ ସର୍ଟେଜ ହଉଛି, ଆମେ ଆଣୁଛୁ ଆନ୍ଧ୍ରରୁ କେତେ ଆଣୁଛୁ, ଆମର ବଫର ଷ୍ଟକ୍ ରଖିବା ଦରକାର ଯୋଉ ସମୟରେ ଆପଣଙ୍କର ଆବଶ୍ୟକତା ମେଣ୍ଟେଇବା ପାଇଁ। ସାର ପାଲା ପୁଣି ଆଉଥରେ ଆରମ୍ଭ ହେଲାଣି ଦେଖନ୍ତୁ, କାଲି ରାତି 3ଟାରୁ ଚାଷୀ ଯାଇକି ଆଧାର କାର୍ଡ ପକେଇକି ବସିଛନ୍ତି। ଆଉ ମନ୍ତ୍ରୀ ମାନଙ୍କର କଣ ନା, ମୁଁ ତ ଆଶ୍ଚର୍ଯ୍ୟ, ଏମିତି ମନ୍ତବ୍ୟ ଦଉଛନ୍ତି ଏମାନେ। ସେଠି ଯୋଉ ସୀତାରମଣ ଆପଣଙ୍କର ମନ୍ତବ୍ୟଟା ଶୁଣିଥିଲେ, ଯେତେବେଳେ ପିଆଜ ବଢିଥିଲା ରସୁଣ, ନା ମୁଁ ପିଆଜ ରସୁଣ ଖାଏନି। ହଲୋ ମା, ଆପଣ ତ ଖାଆନ୍ତିନି, ଆମେ ତ ଖାଉଛୁ ନା, ଆଣ୍ଟି ଅକ୍ସିଡେଣ୍ଟ ଅଛି ୟାର। ପିଆଜ ରସୁଣ ନହେଲେ ମଣିଷ ବଞ୍ଚିବ କେମିତି? ଦରକାର ଆମକୁ, ଦରକାର ଆମ ପାଟିକୁ ବି ଦରକାର। ତମେ ଖାଇବନି ବୋଲି ଆମେ ସମସ୍ତେ କଣ ତମ ସାଙ୍ଗରେ ଯାଇକି ଗିନି ବଜେଇବୁ, ଯେମିତି କରୋନାରେ ଗିନା ଥାଳି ପିଟା କରେଇଥିଲ? ଭଲ ଧନ୍ଦା ଚଲେଇଛ ତମେ ମାନେ ଗୋଟେ ପ୍ରକାରର, ମାନେ ଝଞ୍ଜା ପିଟା ଦଳ। କଣ ଆଉ କୁହାଯିବ ତମକୁ? ନା ପିଲାଙ୍କ ଭବିଷ୍ୟତ ଦେଖୁଛ, ନା ଲୋକଙ୍କର ଜୀବନ ଜୀବିକା ଦେଖୁଛ, ନା ରାଜ୍ୟର ଉନ୍ନତି କଥା ଦେଖୁଛ, ନା ଦେଶର କଥା ଦେଖୁଛ। କଣ ନା 2036ରେ ବିକଶିତ ଓଡ଼ିଶା କରିବୁ। ଆରେ ଭାଇ, ତମେ ଲୋକଙ୍କର ରୋଷେଇ ଶାଳଟାକୁ ନଷ୍ଟ କରିସାରିଲଣି। ହାଣ୍ଡି ଶାଳଟା ଯଦି ଠିକ ନଥିବ ନା, ତମ ଦେଶର କୌଣସି କିଛି ହେଇପାରିବନି, ନା ରାଜ୍ୟର କିଛି ହେଇପାରିବ। ତମକୁ ସେତିକି ଜଣା ନାହିଁ ନିଜ ଭିତରେ କୋଉଠି କଣ ନା ପୁଣି ଲକ୍ଷ୍ମୀ ପୁରାଣ ବାଟିଆ କଥା ଆରମ୍ଭ କରିଥିଲ। ବେତାଳିଆ ଲୋକ ଗୁଡାକ ବେତାଳିଆ କଥା ହିଁ କହିବ ତମେ। ତମମାନଙ୍କ ମାନେ ଯେତିକି ଦରକାର ଯେ ଏନ୍ଇପିଟା ତମକୁ ଦରକାର। ଆଗେ ଆଗେ ତମମାନଙ୍କ ପାଇଁ ଗୋଟେ ଏନ୍ଇପି 2026 ଆସୁ, ପାଠଶାଠ ଟିକେ ପଢ, ଜାଣ ଗୋଟେ ରାଜ୍ୟ ପାଇଁ କଣ ଆବଶ୍ୟକ, ଗୋଟେ ଛାତ୍ରମାନଙ୍କ ପାଇଁ କଣ ଆବଶ୍ୟକ, ଦେଶ ପାଇଁ କଣ ଆବଶ୍ୟକ, ରାଜ୍ୟ ପାଇଁ କଣ ଆବଶ୍ୟକ। ଟିକେ ପାଠ ପଢିକି ଷ୍ଟଡି କରିକି ଆସନ୍ତୁ ଆଜ୍ଞା, ତାପରେ ଯାଇକି କହିବେ, କଥା କହିବେ। ଅଦରୱାଇଜ ମୁହଁରେ ସେଲୋଟେପ୍ ମାରିକି ବସିକି ବନ୍ଦ ରୁହନ୍ତୁ। ରଥ କଥା ଦେଖିଲେ ଆପଣ, କୋଉ ଥର ରଥଟାକୁ କଲେ? ଏଇ ଯୋଉ ମହାଲିଙ୍ଗ ବାବୁ, ଡକ୍ଟର ମହାଲିଙ୍ଗ ବାବୁ, କୋଉ ଡକ୍ଟର ଭଗବାନଙ୍କୁ ଜଣା ଅଛି, ପ୍ରଥମ କହିଲେ ଶ୍ୱାସରୁଦ୍ଧ ହେଇକି ମରିଛନ୍ତି। ଆରେ ଭାଇ, ରିପୋର୍ଟ ଆସୁଛି ଛାତି ପଞ୍ଜରା ହାଡ଼ ଭାଙ୍ଗି ଯାଇଛି। ଆଉ ତାହେଲେ ଶ୍ୱାସରୁଦ୍ଧ is equal to ଛାତି ପଞ୍ଜରା ହାଡ଼ ଗଡ଼ ଭଙ୍ଗା। ଏଇଟା ନୂଆ ପାଠଟା ଆମେ ଏଠି ଶିଖିଲୁ। ଏଟା ବି ପକାଅ ବହିରେ, ସାମାଜିକ ବହିରେ ପକାଅ, ବିଜ୍ଞାନ ବହିରେ ପକାଅ। ଏ ପାଠ ବି ଆମେ ନୂଆ ପଢିବା, ଆମ ଛୁଆମାନେ ପଢନ୍ତୁ। ଶ୍ୱାସରୁଦ୍ଧର ଅର୍ଥ ହଉଛି ହାଡ଼ ଫାଡ଼ ଭଙ୍ଗା। ନୂଆ ଆମର ମନ୍ତ୍ରୀ ଆମକୁ ସେଇ ପାଠ ଦେଇଛନ୍ତି। ଆରେ ତୁମର ଏ ପ୍ଲସ୍ ବି ର whole square extra 2ab ଯଦି ସବୁବେଳେ ସେଇ ଜାଗାଟା ଆଣିକି ଏଠି ବି ପକେଇଦବ ନା କଣ ତମେ? ତମର ମାନେ ବେତାଳିଆ ଲୋକଙ୍କର ବେତାଳିଆ ଯୁକ୍ତି, ଯୋଉ କଥା କହିଲି, କୌଣସି ଜିନିଷରେ ଆପଣଙ୍କର ସିରିୟସନେସ୍ ନାହିଁ। ଆଜି ଯେତେବେଳେ ଆମେ ଦେଖୁଛୁ ଯନ୍ତର ମନ୍ତରରେ ଯୋଉ ଭଳିଆ ଅବସ୍ଥା ହେଇଛି, ଖାଲି ଯନ୍ତର ମନ୍ତର ନୁହେଁ, ଓଡ଼ିଶାରେ ଆପଣ ଦେଖନ୍ତୁ, ଭଏସ୍ ଅଫ୍ ଓଡ଼ିଶା, ଛୁଆମାନେ ଆସିକି ରାସ୍ତାରେ ୟୁନିଭର୍ସିଟିରୁ ବସିଛନ୍ତି ଆସିକି। କ'ଣ ତାଙ୍କୁ ମଜା ଲାଗୁଛି? ଆସିକି କ୍ଲାସ୍ ଛାଡ଼ିକି ଆସିକି ବସିଛନ୍ତି। ଶିକ୍ଷକ ଏଭ୍ରି ଡେ ବସୁଛନ୍ତି ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀ ବସି ରହୁଛନ୍ତି ଦିନ ଦିନ। ତ ସରକାରଙ୍କର ନିଦ କିଛି ଭାଙ୍ଗୁନି। ଉତ୍ସବ ମାନିଲା ବେଳକୁ ୟାଙ୍କ ପାଖରେ ମିଟିଂ ଉପରେ ମିଟିଂ ହୁଏ, ଆଉ ଏଠି ହେଲା ବେଳକୁ ନା ମିଟିଂ ନା ସିଟିଂ କିଛି ନାହିଁ ତମର, ଖାଲି ଇଟିଂ, ଇଟିଂ ଆଉ ଇଟିଂ। ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି, ହା ଖାଇବି, ହା ଖାଇବି। ଓଡ଼ିଶାଟାକୁ ଖାଇଗଲ, ଭାରତଟାକୁ ଖାଇଯାଅ। ଆଉ ତମେ କଣ ସେଇଆ, ସେଇଥିପାଇଁ ତମକୁ ଅସରପା ଖାଇବାକୁ ଆସିଛି। ସେଇ ଅବସ୍ଥା ଏଇ ମାନେ ତମେ ମାନେ କହିବାକୁ ଆଜ୍ଞା ଭଲ ଲାଗୁନି ଏସବୁ ଜିନିଷ। Apart from all this criticism, ସବୁଠୁ ବଡ଼ କଥା ହେଉଛି ଛାତ୍ରଙ୍କର ଭବିଷ୍ୟତ ବର୍ତ୍ତମାନ ଷ୍ଟେକ୍ରେ ପଡ଼ିଛି। ଆପଣ ସେମାନଙ୍କୁ ପାଠ୍ୟ ପୁସ୍ତକ ବି ରଙ୍ଗ ଦେଲେ, ସେପଟେ ପରୀକ୍ଷା ପେପର ଲିକ୍ କରେଇଲେ। ତାପରେ ପିଲା ଯେତେବେଳେ ପାଟି ଖୋଲୁଛନ୍ତି, ତାଙ୍କୁ ଆପଣ ବ୍ରୁଟାଲି ବାଡ଼ଉଛନ୍ତି, ରକ୍ତାକ୍ତ କରିଦେଇଛନ୍ତି। କାଲି ଆପଣ ରାହୁଲ ଗାନ୍ଧୀଙ୍କ ଅବସ୍ଥା ଦେଖନ୍ତୁ। ଆପଣ ଏଲ୍ଓପି ମାନେ ଇକ୍ୱାଲ ଟୁ ଆପଣ ପ୍ରାଇମ୍ ମିନିଷ୍ଟରର ଯେତିକି ଆପଣଙ୍କର ସମ୍ମାନ ରହିଛି, ତାଙ୍କର ଯେତିକି ସିକ୍ୟୁରିଟି ରହିଛି, ଇକ୍ୱିଭାଲେଣ୍ଟ ଜିନିଷ ଏଲ୍ଓପିକୁ ମଧ୍ୟ ସମ୍ମାନ ଦିଆଯାଏ। କାଲି କୋଉ ଭଳିଆ ଘୋଷାଡ଼ିକି ନାକରୁ ରକ୍ତ ବାହାର କରିକି କୋଉ ପୋଲିସ ଷ୍ଟେସନକୁ ନେଲେ, ସେତେ ପର୍ଯ୍ୟନ୍ତ କାହାକୁ ଜଣା ନଥିଲା। ପ୍ରିୟଙ୍କା ଗାନ୍ଧୀ ଜଣେ ସାଂସଦ, ଲୋକସଭାର ସମ୍ମାନନୀୟ ମହିଳା ସାଂସଦ, ତାଙ୍କୁ ପୁରୁଷ ପୋଲିସ ମାନେ କେମିତି ଠେଲିକି ଭର୍ତ୍ତି କରୁଥିଲେ। ଆପଣ ମହିଳା ସମ୍ମାନ କଥା ବି ସରକାର ଭୁଲିଗଲା। ହଁ, କେମିତି ବି କରିବେ। ଆପଣ ମନେ ଥିବ ନା, ସେ ଯୋଉ ପହିଲବାନ ମାନଙ୍କୁ, ମହିଳା କୁସ୍ତି ଯୋଦ୍ଧା ମାନଙ୍କୁ କେମିତି ରାସ୍ତାରେ ବିଜେନ୍ଦ୍ରକୁ ଇଏ ଦବା ପାଇଁ, ସୁରକ୍ଷା ଦବା ପାଇଁ କେମିତି ସେମାନଙ୍କୁ ଘୋଷଣା ହେଇଥିଲା। ବେଟି ପଢାଓ ବେଟି ବଚାଓ କହିବ, ବେଟିକୁ ମରାଓ ଯୋଜନା କରିବ ତମେ। ତେଣୁ ୟାଙ୍କର ଆଜ୍ଞା କଥା ବହୁତ, କାମ ଶୂନ୍ୟ। ଛାତ୍ର ସମାଜକୁ ଆହ୍ୱାନ କରିବି, ଯୋଉ ଭଳିଆ ସଂଗଠିତ ହେଇଛ ସେଇଭଳିଆ ହିଁ ସଂଗଠିତ ହେଇକି ରୁହ। ତମ ଭବିଷ୍ୟତ ଏ ସରକାର କରିପାରିବ ନାହିଁ। ତମ ଭବିଷ୍ୟତ ପାଇଁ ତମକୁ ରାଜରାସ୍ତାକୁ ଓହ୍ଲେଇବାକୁ ପଡ଼ିବ। ଆମେ ବି ଅଗଷ୍ଟ 9ରେ କ୍ରାନ୍ତି ଦିବସରେ ଛାତ୍ର କଂଗ୍ରେସ ତରଫରୁ ଦିଲ୍ଲୀ ଚଲୋର ଡାକରା ଦେଇଛୁ। ସବୁ ପିଲା ଯାଇକି ସେଠି ଏକତ୍ରିତ ହେବେ। ଅଲ୍ ଓଭର ଇଣ୍ଡିଆ ପିଲା। କୁଆଡ଼େ ଯିବ, କେତେ ବାଡ଼େଇବ? ସିଆରପି ଯବାନ ବି ଲଜ୍ଜିତ ହେବେ ତାଙ୍କ ଉପରେ ଲାଠି ବର୍ଷାଇବାକୁ। ତେଣୁ ଇଏ ହେଉଛି ଆପଣଙ୍କର ଇଂରେଜ ଆନ୍ଦୋଳନ। ଆପଣ ଦେଖିଥିଲେ ଗୋଟେ ଇଂରେଜକୁ ଭଗେଇବା ପାଇଁ ଗାନ୍ଧୀଠୁ ନେହେରୁ ପର୍ଯ୍ୟନ୍ତ କେମିତି ଆମରଣ ଅନଶନ କରିଥିଲେ, କେମିତି ଲୋକ ରାସ୍ତାକୁ ଓହ୍ଲେଇଥିଲେ, କେମିତି ଶହୀଦ ହେଇଥିଲେ ଭଗତ ସିଂଠୁ ଆରମ୍ଭ କରିକି। ଠିକ୍ ଇଏ ହେଉଛି ଦ୍ୱିତୀୟ ସଂଗ୍ରାମ। ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଯାଇଛି। ସେଇଥିପାଇଁ ତ ପ୍ରଧାନମନ୍ତ୍ରୀ ନିଜର ଯୋଉ ବନେଇଥିଲେ ସେଣ୍ଟ୍ରାଲ ଭିଷ୍ଟା, ପଛ ଗେଟ୍ ଦେଇକି ଭାଗିଗଲେ। ଆପଣମାନେ ଦେଖିଛନ୍ତି କୋଉ ପ୍ରଧାନମନ୍ତ୍ରୀ ଏମିତି ଲୁଚିକି ଭାଗିବା? ଆମେ ଦେଖିନଥିଲୁ। କ'ଣ ଏମିତି ଡରୁଥିଲ? ପିଲାଙ୍କୁ ଡରୁଛ ତମେ? ଠିକ୍ ସେମିତି ଇଏ ଦ୍ୱିତୀୟ ଆନ୍ଦୋଳନ ଆରମ୍ଭ ହେଇଯାଇଛି। ଆଉ ଏଇ ଆନ୍ଦୋଳନ ଆଜ୍ଞା ଆଗାମୀ ଦିନରେ ଏ ସରକାରକୁ ନଷ୍ଟ କରିବ, ଭାଙ୍ଗିଦବ ୟାକୁ। ଦେଶର ସୁରକ୍ଷା ପାଇଁ ଯୋଉ ଜିନିଷ ଆବଶ୍ୟକ, ଛାତ୍ରଙ୍କର ଭବିଷ୍ୟତ ପାଇଁ ଯୋଉ ଜିନିଷ ଆବଶ୍ୟକ, ସେଇ ଜିନିଷଟା ବର୍ତ୍ତମାନ ପ୍ରାଥମିକତା ହେବା ଦରକାର। ଆଉ ସାଧାରଣ ଲୋକ ବି ବର୍ତ୍ତମାନ ବୁଝିଗଲେଣି, କାରଣ ଘରେ ଘରେ ଛୁଆ ଅଛନ୍ତି ଆଉ ସେମାନେ ତାଙ୍କ ଛୁଆ ପାଇଁ ଚିନ୍ତିତ ଅଛନ୍ତି। ଛୁଆଙ୍କ ଭବିଷ୍ୟତ ଯଦି ସୁରକ୍ଷିତ ନୁହେଁ, କୌଣସି ବାପ ମା, ଆପଣଙ୍କର ରାଜ୍ୟ, ଦେଶ, କୌଣସି ଜିନିଷର ଭବିଷ୍ୟତ ସୁରକ୍ଷିତ ନୁହେଁ। ଗୋଟେ ଭଲ ମୁଣ୍ଡ ହିଁ ଗୋଟେ ଭଲ ଜିନିଷ ପରିବର୍ତ୍ତନ ଆଣିପାରିବ। ଆଉ ଆଜି ଯେତେବେଳେ ଛାତ୍ର ଆସିକି ରାସ୍ତାରେ ଅଛନ୍ତି ନା, ଆପଣ ଛତ୍ରଭଙ୍ଗ ଦେବାଟା ସ୍ୱାଭାବିକ, ଆପଣଙ୍କୁ ଦବାକୁ ହିଁ ପଡ଼ିବ। ବିନମ୍ର ଅନୁରୋଧ କରିବି ଆପଣଙ୍କୁ, ଯଦି ଏବେ ବି ଟିକେ ନୈତିକତା ଅଛି, ଓଡ଼ିଶାର କଳଙ୍କ ହବାରୁ ବଞ୍ଚିତ ହବାକୁ ଚାହୁଁଛନ୍ତି, ଦୟାକରିକି ଇସ୍ତଫାଟା ଦେଇଦିଅନ୍ତୁ। ଛାତ୍ରଛାତ୍ରୀଙ୍କୁ ଯାଇକି ହାତ ଯୋଡ଼ିକି କ୍ଷମା ମାଗି ଦିଅନ୍ତୁ ଯେ ଭାଇ, ତମେ ଯଦି ମୋ ପାଇଁ ସଫର କରିଛ, ମୁଁ ସେଇ ଦାୟିତ୍ୱ ନେଉଛି, ଆଗାମୀ ଦିନରେ ଯେଇ ପଦବୀରେ ନ ରହିଲେ ମଧ୍ୟ ମୁଁ ତମମାନଙ୍କ ପାଇଁ କାମ କରିବି। ସେତିକି କୁହନ୍ତୁ, ଆପଣଙ୍କର ସେଇ ଚେହେରାର ଉଜ୍ଜଳତା ଆସିଯିବ। ନହେଲେ ପଛ କବାଟ ଦେଇକି ଆପଣ ବି ସେମିତି ପ୍ରଧାନମନ୍ତ୍ରୀଙ୍କ ପଛପଟେ ତାଙ୍କ ପାଇଜାମା ନାଡ଼ ଧରି ଧରିକି ଆପଣ ବି ବାହାରିଯିବେ।